କେବଳ ମୋର ନୁହେଁ, ଆମର ବାଲିଗୁଡ଼ା ବାରର ସମସ୍ତ ଓକିଲ ବନ୍ଧୁମାନଙ୍କର ଶ୍ରେୟ ଏଇଟା। ଆଉ ମୁଁ ଯେଉଁ ଆଜି ପଞ୍ଚମ ଥର ପାଇଁ ଅନକଣ୍ଟେଷ୍ଟ ହେଇ ବାଲିଗୁଡ଼ା ବାର ସଭାପତି ଭାବେ ଆସିଛି, ତେଣୁ ମୁଁ ସମସ୍ତ ଓକିଲ ଭାଇ, ମୋ ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ବାଲିଗୁଡ଼ା ଓକିଲ ସଂଘର ଏବଂ ସମସ୍ତ ସଭ୍ୟଙ୍କର ଯେମିତି ଉପକାର ହେବ, ଯେମିତି କିଛି ଆଗେଇବ ସଂଘ ଓଡ଼ିଶାରେ, ତା ପାଇଁ ମୁଁ ନିଶ୍ଚିତ ସମୟ ଦେବି ଆଉ କାମ ବି କରିବି। ତେଣୁ ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଓକିଲ ସଂଘର ସମସ୍ତ ସଭ୍ୟ, ତାଙ୍କର ସମର୍ଥନ ପାଇଁ ମୁଁ ବହୁତ ଖୁସି, ଆନନ୍ଦିତ।
ଏ ବିଜୟ ହେଉଛି ଆମ ନିଜର ବିଜୟ ନୁହଁ, ଏ ବିଜୟ ହେଉଛି ସମସ୍ତ ବାଲିଗୁଡ଼ାର ଶୁଭେଚ୍ଛୁ ଓକିଲ ଭାଇମାନଙ୍କର ବିଜୟ। ଆଜି ବିଜୟରେ ଆମେ ସମସ୍ତେ ଉଲ୍ଲାସିତ ଯେ ଏହା ଧର୍ମର ବିଜୟ ହୋଇଛି ଏବଂ ଏ ବିଜୟର ଉତ୍ସବ ପାଳନ କରିବାରେ ଆମେ ସମସ୍ତେ ଆଜି ମସଗୁଲ ଅଛୁ। ଏବଂ ନିଶ୍ଚିତ ଭାବରେ ମୋ ସମସ୍ତ ଓକିଲ ବନ୍ଧୁଙ୍କର ସ୍ୱାର୍ଥ ପାଇଁ, ତାଙ୍କର ନ୍ୟାଯ୍ୟ ଏବଂ ବିକାଶ ପାଇଁ ମୁଁ ନିଶ୍ଚିତ ସେମାନଙ୍କ ପାଇଁ ଲଢ଼ିବି। ଆଗାମୀ ଦିନରେ ସେମାନଙ୍କର ବିକାଶ ଏବଂ ଏ ଓକିଲ ସଂଘର ବିକାଶ ପାଇଁ ମୁଁ ସମର୍ପିତ ହେବି ବୋଲି ମୋର ଆଶା ବିଶ୍ୱାସ।
ବାଲିଗୁଡ଼ା ବାର ଆସୋସିଏସନ୍ ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦ୍ୱ କରିଥିଲେ। ସେଥିମଧ୍ୟରୁ ରାମକୃଷ୍ଣ ଦାସ 31 ଖଣ୍ଡ ଭୋଟ ପାଇ ବିଜୟ ହୋଇଛନ୍ତି, ଆଉ ରାମଚନ୍ଦ୍ର ସିଂ ପାତ୍ର 3 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି।